କରୋନା ଟାଇମ୍ ହେଲା, ଆମର ବର୍ତ୍ତମାନ ପରିସ୍ଥିତି ଖରାପ। ଆମର ସାଲାରୀ ବେଶୀ ବି ନୁହେଁ ସାର୍ ନା, 8,000 ଭିତରେ, 9,000 ଭିତରେ ରହୁଛି। ସେ ଅନୁସାରେ ଆମକୁ ସାର୍ ସାଲାରୀ ଦେବା କଥା ବସେଇକି। ସବୁ କମ୍ପାନୀ ସେ କରୁଛି ନା, ଆମକୁ ଟୋଟାଲ୍ ନିଲ୍ ଆଣ୍ଡ କ୍ଲିନ୍ କରିଦେଲା, ନୋ ୱାର୍କ ନୋ ପେ।
ଓଡ଼ିଶାକୁ 2019 ମାର୍ଚ୍ଚରେ କରୋନା ଆସିବାର ଗୋଟିଏ ମାସ ପରେ ନିଜକୁ ବେରୋଜଗାର ଗୋଷ୍ଠୀରେ ସାମିଲ କରିଛନ୍ତି ରାଜଧାନୀ ଉପକଣ୍ଠ ଗଣ୍ଡପୁରର ବାସିନ୍ଦା ରମେଶ ବେହେରା। ଭୁବନେଶ୍ୱରରେ ଥିବା ଏକ ପ୍ରତିଷ୍ଠିତ IT କମ୍ପାନୀରେ କେୟାରଟେକର ଭାବରେ କାମ କରୁଥିଲେ ସେ। ମାସିକ ଦରମା ଥିଲା 9400 ଟଙ୍କା। ସେଇଥିରେ ସ୍ତ୍ରୀ, ଦୁଇ ପିଲା ଏବଂ ରୋଗିଣା ବାପା ମାଙ୍କୁ ନେଇ କଷ୍ଟେ ମଷ୍ଟେ ଚଳୁଥିଲା ତାଙ୍କ ସଂସାର। ହେଲେ କରୋନା ଆସିବା ପରଠାରୁ ତାଙ୍କ ଚାକିରିରେ ଲାଗିଛି ତାଲା। କମ୍ପାନୀର ନୋ ୱାର୍କ ନୋ ପେ ରୁଲ୍ରେ ସାମିଲ ହୋଇ ଏବେ ସାଜିଛନ୍ତି ସେ ବେରୋଜଗାର। ଆଉ ଏପଟେ ନିଜ ଉପରେ ପାଞ୍ଚ ପ୍ରାଣୀଙ୍କ ବୋଝ ଥିବାରୁ ଗୁଜୁରାଣ ମେଣ୍ଟାଇବାକୁ ନିଜକୁ ରାଜମିସ୍ତ୍ରୀ ଏବଂ ବୁଲା ବିକାଳି କରିବାକୁ ବାଧ୍ୟ ହୋଇଛନ୍ତି।
ସାର୍, ଟେକ୍ କମ୍ କଟି କାଟି ମୋତେ ମିଳୁଥିଲା ସାର୍ 9400। ଅଇକା ବର୍ତ୍ତମାନ ସେତିକି ବି ସାର୍ ନାହିଁ। ଅଇକା ବର୍ତ୍ତମାନ ପରିବାର ସାର୍ ରାଜମିସ୍ତ୍ରୀ ଯାଉଛି ସାର୍, ମୁଢ଼ି ଫୁଡ଼ି ବେପାର କରୁଛି, ପାଉଡ଼ର ବେପାର କରୁଛି ସାର୍। ଆଉ କ'ଣ କରିବି ସାର୍? ଯାହାକୁ ଆଶା କରିଥିଲି ସିଏ ତ ନିରାଶ କଲା ନା ସାର୍, ଆଉ ମୁଁ କ'ଣ କରିବି?
ମହାମାରୀରେ ରୋଜଗାର ହରାଇ ଆର୍ଥିକ ଦୁର୍ଗତିର ଶିକାର ହୋଇଥିବା ରମେଶ କେବଳ ଗୋଟିଏ ଉଦାହରଣ ମାତ୍ର। Centre for Monitoring Indian Economy CMIE report କହୁଛି, କେବଳ ଗତ ମେ ମାସରେ ଓଡ଼ିଶାରେ ବେରୋଜଗାର ହୋଇଛନ୍ତି 7 ଲକ୍ଷରୁ ଅଧିକ ଲୋକ, ଯାହାକି 2020 ଆର୍ଥିକ ବର୍ଷର ଶେଷ ତ୍ରୈମାସଠାରୁ ପ୍ରାୟ 1,24,000 ଅଧିକ। ସେହିପରି ଦେଶରେ ମୋଟ 1.5 କୋଟି ଲୋକ ନିଯୁକ୍ତି ହରାଇଛନ୍ତି। 2021 ଏପ୍ରିଲରେ ଦେଶର ବେକାରୀ ହାର 8% ଥିଲା। ମେରେ ଏହା 11.9 ପ୍ରତିଶତକୁ ବଢ଼ିଛି। ସେପଟେ ଆନ୍ତର୍ଜାତିକ ଶ୍ରମିକ ସଂଗଠନ ଆଇଏଲ୍ଓ ବେକାରୀ ଏବଂ ବେରୋଜଗାରକୁ ନେଇ ଯେଉଁ ତଥ୍ୟ ରଖିଛି, ତାହା ସମଗ୍ର ବିଶ୍ୱ ପାଇଁ ମଧ୍ୟ ଚିନ୍ତାଜନକ। ଆଇଏଲ୍ଓ ରିପୋର୍ଟ କହୁଛି, କରୋନା ବିଶ୍ୱର 10 କୋଟିରୁ ଅଧିକ ଲୋକଙ୍କଠାରୁ ରୋଜଗାର ଛଡ଼ାଇ ନେଇଛି। ଆଉ ଏହି ସ୍ଥିତି ଲାଗି ରହିଲେ 2022 ସୁଦ୍ଧା ଏ ସଂଖ୍ୟା 20 କୋଟି ଟପିଯିବ ବୋଲି ଚେତାବନୀ ମଧ୍ୟ ଦେଇଛି ଆଇଏଲ୍ଓ। ଏଭଳି ସ୍ଥିତିରେ ଅର୍ଥନୀତି ବିଶେଷଜ୍ଞ କହୁଛନ୍ତି ଯେ ସରକାର ଯଦି ଶିଳ୍ପ, ବ୍ୟବସାୟ ଏବଂ ନିଯୁକ୍ତି ଯୋଗାଉଥିବା କ୍ଷେତ୍ରକୁ ସ୍ୱତନ୍ତ୍ର ରିହାତି ନ ଦିଅନ୍ତି, ତେବେ ଆଗକୁ ସମସ୍ୟା ଆହୁରି ଉତ୍କଟ ବି ହୋଇପାରେ।
ଲେବର ଇଣ୍ଟେନ୍ସିଭ୍ ଇଣ୍ଡଷ୍ଟ୍ରି, ସେମାନେ କିଭଳି ଅଧିକା ଗୁରୁତ୍ୱ ପାଇବେ ଏବଂ ଦରକାର ପଡ଼ିଲେ ସେଥିପାଇଁ ସବସିଡ଼ି ବା କିଛି ପ୍ରୋତ୍ସାହନ ପାଇଁ ସ୍କିମ୍ ମଧ୍ୟ ଆବଶ୍ୟକ ପଡ଼ିଲେ ଦରକାର ପଡ଼ିବ। ସେ ସବୁକୁ ସରକାରଙ୍କୁ ବହୁତ ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ।
ଛୋଟ ଛୋଟ ଟ୍ରେଡର, ସେମାନଙ୍କ ପାଇଁ ନୂଆ କିଛି ବି ପଲିସି ଆଣିବା ଦରକାର, ସେମାନେ କେମିତି ରିଭାଇଭ୍ କରିପାରିବେ। ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ସେମାନଙ୍କ ପାଇଁ ବି କିଛି କେମିତି ଇମିଡ଼ିଏଟଲି ସପୋର୍ଟ ମିଳିପାରିବ, ଚାହେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ। ସେସବୁ ଉପରେ ଯଦି ଆମେ ନ ଦେବା, ଦେନ୍ ବର୍ତ୍ତମାନ ଇକୋନୋମି ବି ରିଭାଇଭାଲ୍ ବି ଡିଫିକଲ୍ଟ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।